ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, ତମମାନଙ୍କର OUATର ରେଜଲ୍ଟ ବାହାରି ସାରିଛି ଆଉ ବହୁତ ଜଲ୍ଦି ତମମାନଙ୍କର ର୍ୟାଙ୍କ କାର୍ଡ଼ ମଧ୍ୟ ଆସିଯିବ। ତ ତମେମାନେ ତମମାନଙ୍କର ର୍ୟାଙ୍କକୁ ଦେଖିକିରି ଏକ୍ସପେକ୍ଟ କରିପାରିବ ଯେ ତମକୁ କେଉଁ କଲେଜରେ ସିଟ୍ ମିଳିପାରେ। ତ ଆଜିର ଭିଡ଼ିଓ ସେଇ ଟପିକ୍ ଉପରେ। ଯେମିତି ତମେ ଦେଖିପାରୁଛ, ଟପିକ୍ ହେଉଛି OUAT expected rank versus college। ତ ପିଲାମାନେ, ତମେମାନେ ସମସ୍ତେ ଜାଣିଛ OUAT entrance ଥ୍ରୁରେ ତମମାନଙ୍କୁ ଆଡମିସନ୍ ମିଳିପାରିବ ଏଇସବୁ କଲେଜେସରେ: College of Agriculture Bhubaneswar, College of Agriculture Chiplima, College of Agriculture Bhawanipatna, College of Horticulture Chiplima, College of Forestry Bhubaneswar, College of Veterinary Science and Animal Husbandry Bhubaneswar, College of Agricultural Engineering and Technology Bhubaneswar, College of Fisheries Rangeilunda, College of Community Science Bhubaneswar। ଠିକ୍ ଅଛି ନା? ଏଠି ମୁଁ ସାଇଡ଼ରେ ବି ଲେଖିଦେଇଛି ତମମାନଙ୍କର କ'ଣ ଏଠି କଷ୍ଟ ସେୟାରିଂ ସିଟ୍ ଅଛି ଗୋଟେ, ଆଉ ଗୋଟେ କ'ଣ ନର୍ମାଲ ସିଟ୍ ଅଛି ଗୋଟେ। ଯେମିତିକି ଆ ଦେହରେ 86 83, ଆ ଦେହରେ 25 23, ଆ ଦେହରେ 41 49, ଆ ଦେହରେ 26 22, ଆ ଦେହରେ ଏଇ କଲେଜରେ 22 18, 43 42, 26 25, 20 18, 26 26। ଠିକ୍ ଅଛି ନା? ଇଏ ହେଉଛି ତମର କ'ଣ ନର୍ମାଲ ସିଟ୍ ଆଉ ଇଏ ହେଲା କଷ୍ଟ ସେୟାରିଂ ସିଟ୍। ତ ପିଲାମାନେ, ତମମାନଙ୍କୁ ବର୍ତ୍ତମାନ ମୁଁ କହିବି ଯେ ତମମାନଙ୍କର ନା ଏ ଯେଉଁ ନର୍ମାଲ ସିଟ୍ ପାଇଁ, ଠିକ୍ ଅଛି ନା, ମୁଁ କଷ୍ଟ ସେୟାରିଂ ସିଟ୍ ପାଇଁ ଲେଖିନି, ନର୍ମାଲ ସିଟ୍ ପାଇଁ ଲେଖିଛି। ତମେ ଯଦି କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱରରେ ଆଡମିସନ୍ ନେବାକୁ ଚାହୁଁଛ, ତାହେଲେ ତମମାନଙ୍କର ଜେନେରାଲ ର୍ୟାଙ୍କ, ଯେଉଁଟା UR rank, 450ରୁ 500 ଭିତରେ ରହିବା ଦରକାର ଆଣ୍ଡ SC rank 70ରୁ 130, ST rank 45ରୁ 100। ତମେ ଯଦି ଆ ଭିତରେ ଲାଇ କରୁଛ, ତାହେଲେ ତମେ ଏଇ ଜାଗାରେ ଆଡମିସନ୍ ହେବା ପାଇଁ ହୋପ୍ କରିପାରିବ। ବାରମ୍ବାର କହୁଛି, ଏ ସବୁ ଯାକ କଷ୍ଟ ସେୟାରିଂ ପାଇଁ ନୁହେଁ, କଷ୍ଟ ସେୟାରିଂ ପାଇଁ ଅଲଗା। ତମେ ଯଦି ଚାହୁଁଛ କଷ୍ଟ ସେୟାରିଂ ପାଇଁ, ତାହେଲେ କମେଣ୍ଟ କର, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ନେଇକରି ମୁଁ ଆସିଯିବି। ଠିକ୍ ଅଛି ନା? କଲେଜ ଅଫ୍ ଏଗ୍ରିକଲଚର ଚିପଲିମାରେ ତମେ ଯଦି ସିଟ୍ ନେବାକୁ ଚାହୁଁଛ, ତାହେଲେ ଜେନେରାଲ ପାଇଁ 700ରୁ 900 ଭିତରେ ର୍ୟାଙ୍କ ଦରକାର, SC ପାଇଁ 120ରୁ 150, ଏଗୁଡ଼ା ସବୁ ଏକ୍ସପେକ୍ଟେଡ୍। ହଁ, ST ପାଇଁ 60ରୁ 90 ଭିତରେ। ଆଣ୍ଡ କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣାରେ ଯଦି ତୁମେ ସିଟ୍ ପାଇବାକୁ ଚାହୁଁଛ, ହଁ, ରେଗୁଲାର ସିଟ୍, ତାହେଲେ ଜେନେରାଲ ର୍ୟାଙ୍କ 800ରୁ 870 ଭିତରେ ରହିବା ଦରକାର, SC ପାଇଁ 80ରୁ 90 ଭିତରେ, ST ପାଇଁ 50ରୁ 60 ଭିତରେ। ଠିକ୍ ଅଛି ନା? ଏଗୁଡ଼ା ହେଉଛି SC rank, ଏଟା ହେଉଛି ST rank. ଠିକ୍? ଚାଲ, ସେମିତି କଲେଜ ଅଫ୍ ହର୍ଟିକଲଚର ଚିପଲିମାରେ ତମେ ଯଦି ସିଟ୍ ପାଇବାକୁ ଚାହୁଁଛ ରେଗୁଲାରରେ, UR ପାଇଁ ତମର ର୍ୟାଙ୍କ ଏତିକି ଭିତରେ ମିନିମମ୍ ରହିବା ଦରକାର। ହଁ, SC ପାଇଁ SC rank ହେଉଛି 125 140, ST rank ହେଉଛି 50ରୁ 70। କଲେଜ ଅଫ୍ ଫରେଷ୍ଟ୍ରି ଭୁବନେଶ୍ୱର ପାଇଁ ତମମାନଙ୍କର ଜେନେରାଲ ର୍ୟାଙ୍କ 1300ରୁ 1400 ଏକ୍ସପେକ୍ଟ କରାଯାଉଛି, SC rank 160ରୁ 175, ST rank 115ରୁ 130। College of Veterinary Science and Animal Husbandry Bhubaneswar ତମେ ଯଦି ସିଟ୍ ପାଇବାକୁ ଚାହୁଁଛ, ତାହେଲେ UR ପାଇଁ 130ରୁ 150, ମାନେ ଜେନେରାଲ ପାଇଁ, SC rank 30ରୁ 38, ST rank 25ରୁ 33। ତମେ ଜାଣିଛ ଆର ଡିମାଣ୍ଡ ବର୍ତ୍ତମାନ ହାଇ ଅଛି। ହଁ, ଠିକ୍ ଅଛି। ତାପରେ College of Agricultural Engineering and Technology ତମେ ଯଦି ଆଡମିସନ୍ ନେବାକୁ ଚାହୁଁଛ ଭୁବନେଶ୍ୱରରେ, ତାହେଲେ ଜେନେରାଲ ର୍ୟାଙ୍କ ତୁମର 1250ରୁ 1330 ଭିତରେ ମିନିମମ୍। ହଁ, SC ର୍ୟାଙ୍କଟା 75ରୁ 85, ST ର୍ୟାଙ୍କଟା 50ରୁ 60। ଠିକ୍ ଅଛି। ଆଉ କଲେଜ ଅଫ୍ ଫିସରିଜ୍ ରଙ୍ଗେଇଲୁଣ୍ଡା ତମେ ଯଦି ଆ ଧୀରେ ଗୋଟେ ସିଟ୍ ପାଇବାକୁ ଚାହୁଁଛ, ତାହେଲେ ତମର ଜେନେରାଲ ର୍ୟାଙ୍କ ଯଦି ଆ ଭିତରେ ଲାଇ କରୁଛି, ତାହେଲେ ବଢ଼ିଆ କଥା। SC rank ଆ ଭିତରେ ଲାଇ କରିବା ଦରକାର ଆଉ ST rank ଆ ଭିତରେ ଲାଇ କରିବା ଦରକାର। ଠିକ୍ ଅଛି ନା? ତାପରେ ଏ କ'ଣ sir, College of Community Science ଭୁବନେଶ୍ୱରରେ, ହଁ, ଟୋଟାଲ କ'ଣ ନର୍ମାଲ ସିଟ୍ 26ଟା ଅଛି। ତମର ର୍ୟାଙ୍କ ଦରକାର 2000ରୁ 2150 ଭିତରେ, SC rank ଏତିକି ଭିତରେ ରହିବା ଦରକାର, ST rank 300ରୁ 320 ଭିତରେ ରହିବା ଦରକାର। ଦେନ୍ ତମେ ଗୋଟେ ସିଟ୍ ଏକ୍ସପେକ୍ଟ କରିପାରିବ। ଏ ସବୁ ଯାକ ତମକୁ ଯେଉଁ ଦେଖେଇଲି, ଇଏ ଥିଲା ତମର ନର୍ମାଲ ସିଟ୍ ପାଇଁ। ଓକେ, ତମେ ଯଦି ଚାହୁଁଛ ସାର୍ କଷ୍ଟ ସେୟାରିଂ ସିଟ୍ ପାଇଁ, କଷ୍ଟ ସେୟାରିଂ ସିଟ୍ ମାନେ ତମେ ଜାଣିପାରିବ, କହିପାରିବ ଯେ ଗୋଟେ ପ୍ରକାର ସେଲ୍ଫ ଫାଇନାନ୍ସିଂ। ଠିକ୍ ଅଛି ନା? ତ ତା ପାଇଁ ତମେ ଯଦି ଏକ୍ସପେକ୍ଟେଡ୍ ର୍ୟାଙ୍କ ଚାହୁଁଛ, ଦେନ୍ କମେଣ୍ଟ କର। ତମେ ଯଦି କମେଣ୍ଟ ଅଧିକା କରିବ, ମୋତେ ଯଦି ଫିଲ୍ ହେବ ଯେ yes, you are absolutely needed, ତାହେଲେ ମୁଁ ନେଇକି ନିହାତି ଭାବରେ ଆସିବି। ଠିକ୍ ଅଛି। ତାହେଲେ ପିଲାମାନେ, ଆଜିର ଇଏ ଛୋଟିଆ ଇନଫର୍ମେସନ୍ ଟିକେ ତୁମମାନଙ୍କ ପାଇଁ ଥିଲା। ହୋପ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ତମେ ଜାଣିଛ କ'ଣ କରିବାକୁ ପଡ଼ିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓ ଏଇଠି କମ୍ପ୍ଲିଟ୍ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜୋରଦାର କରୁଥାଉ। All the very best.